ହଁ ପିଙ୍କୁ, କହ। କ'ଣ କ୍ରିକେଟ ଖେଳୁ ଖେଳୁ ବଲ୍ଟା ପଡ଼ୋଶୀ ଘର ବାଜିଗଲା ୱିଣ୍ଡୋରେ, ଆଉ ୱିଣ୍ଡୋ ଭାଙ୍ଗି ଯାଇଛି? ଆରେ କ'ଣ କଲ ତୁମେ? ତ ଆପଣମାନେ ମଧ୍ୟ ଏମିତି ସିଚୁଏସନରେ କେବେ ପଡ଼ିଛନ୍ତି କି? ଅନଏକ୍ସପେକ୍ଟେଡ୍ ଥିଙ୍ଗ, ଯେତେବେଳେ ଆପଣ ଗୋଟେ ନର୍ମାଲ ଡେରେ ସାଧାରଣ ଜୀବନଯାପନ କରୁଥାନ୍ତି, ସେତେବେଳେ କିଛି ଅନଏକ୍ସପେକ୍ଟେଡ୍ ଥିଙ୍ଗ ଘଟିଯାଏ କି, ତ ଆପଣ ସେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବେ? ତ ଇଏ ହେଉଛି ମୁଁ ଗୋଟେ ଆପଣମାନଙ୍କୁ ସିଚୁଏସନ୍ ଦେଲି, ଯେଉଁଟାକି ଆମେ କହିପାରିବା ଅନଏକ୍ସପେକ୍ଟେଡ୍ ଥିଙ୍ଗକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, that is situational awareness. ଯଦି ଆପଣ ଏଇ ପ୍ଲେସ୍ରେ ଅଛନ୍ତି, ତାହେଲେ ଆପଣ କ'ଣ କରିବା ଉଚିତ? ସାର୍, ଇଏ କ'ଣ? ଇଏ ହେଉଛି ମୁଁ କହୁଛି, ଯଦି ଆପଣ ଓଡ଼ିଶା ପୋଲିସ କନଷ୍ଟେବଳ ହେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଭଳି ଆପଣଙ୍କୁ ସିଚୁଏସନ୍ ଦିଆହେବ ଆଣ୍ଡ କୁହାଯିବ ଯେ ଆପଣ ଯଦି ସେଇ ପ୍ଲେସ୍ରେ ଥାନ୍ତେ, ତାହେଲେ କ'ଣ କରିଥାନ୍ତେ? ଇଏ ହେଉଛି ମୁଁ କହୁଛି ଆପଣମାନଙ୍କର ସିଚୁଏସନାଲ ଆୱାରନେସ୍। ଯଦି ନର୍ମାଲ ଡେ ଟୁ ଡେ ଲାଇଫ୍ର ଯେଉଁ ଘଟଣା ଘଟେ, ତାଠୁ କିଛି ବ୍ୟତିକ୍ରମ ଘଟିଗଲେ ଯେଉଁ ସିଚୁଏସନ୍ ଆମକୁ ଫେସ୍ କରିବାକୁ ପଡ଼େ, ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, that is called situational awareness. ତ ଆପଣ ଜାଣିଥିବେ, ଓଡ଼ିଶା ପୋଲିସ କନଷ୍ଟେବଳ ଯେଉଁଟା ଆଗକୁ ଆସୁଛି, ତ ସିଚୁଏସନାଲ ଆୱାରନେସ୍ର ୱେଟେଜ୍ ଭଲ ଅଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ର କଟ୍ ଅଫ୍ କ୍ଲିୟର ପାଇଁ ଆପଣଙ୍କୁ ହେଲ୍ପ କରିବ। ଇଏ ଏମିତି ଏକ ଟପିକ୍ ନା କେବେ ଆମେ ସ୍କୁଲ ବେଳେ ପଢ଼ିଛୁ, ନା କଲେଜରେ ପଢ଼ା ହେଇଛି, ନା କୌଣସି ଏକାଡେମିକରେ ଆମେ କ୍ୱେଶ୍ଚେନ୍ର ଆନ୍ସର୍ ଦେଇଛୁ, ନା କେବେ ଆମେ ଏଭଳି କ୍ୱେଶ୍ଚନ୍ ଦେଖିଛୁ। ଯେତେବେଳେ ଆପଣ ଏଇ ଏକ୍ଜାମ୍ ଦେବାକୁ ଯିବେ, ସିଚୁଏସନାଲ ଆୱାରନେସ୍ରୁ ଆପଣମାନେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସିଚୁଏସନାଲ ଆୱାରନେସ୍ କ'ଣ, କେମିତି ୟାକୁ ପଢ଼ିବା, ଏକ୍ଜାମର କ୍ୱେଶ୍ଚନ୍ କେମିତି ଆସେ, ସେସବୁ ବିଷୟରେ ଡିଟେଲ୍ସ ଆଜି ଆମେ ଜାଣିବା। ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଳ ସିଚୁଏସନାଲ ଆୱାରନେସ୍ କ'ଣ, କେମିତି ପଢ଼ିବା, ଏମିତି ପଢ଼ିବି ଫୁଲ୍ ମାର୍କ ରଖିବା। ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହି ରଖୁଛି କ୍ଲିୟର ସେ, ତ କମ୍ୟୁନିକେସନ କନଷ୍ଟେବଳ 300 ଭ୍ୟାକେନ୍ସି, OISF 2212, civil 4219, ତା ସହିତ ଦୁଇଟା ବାଟାଲିୟନ OISF again 2080। Total ଆମେ ଯଦି କହିବା 8811 ଭ୍ୟାକେନ୍ସି ପାଇଁ ଅଲରେଡ଼ି ମାନେ କୁହନ୍ତିନି ଲେଟର ତ ଆସିସାରିଛି, ଯେଉଁଥିରେ ଆପଣମାନେ ବହୁତ ଜଲ୍ଦି ଭ୍ୟାକେନ୍ସି ଆସିବ। ଆଣ୍ଡ ଯଦି ତାର ଏକ୍ଜାମ୍ର ପ୍ୟାଟର୍ନ କଥା କହିବା, 100 question, 2 hour, that means 120 minute offline exam ହେବ, ଇଂଲିଶ ଆଣ୍ଡ ଓଡ଼ିଆ ମୋଡ୍ ରହିବ। ଦେଖନ୍ତୁ, English language 15, Odia 15, arithmetic 15, GK 20। ଦେଖନ୍ତୁ, ସିଚୁଏସନାଲ ଆୱାରନେସ୍ 10 ମାର୍କର କ୍ୱେଶ୍ଚନ୍ ଆସିବ। ତ କ'ଣ ଏ ସିଚୁଏସନାଲ ଆୱାରନେସ୍ ଭଲସେ ବୁଝିବା। ଚାଲନ୍ତୁ, ସିଚୁଏସନାଲ ଆୱାରନେସ୍ କ'ଣ ବୁଝିବା। ପ୍ରଥମେ ହେଉଛି କ'ଣ? ସିଚୁଏସନାଲ ଆୱାରନେସ୍ ହେଉଛି ସିମ୍ପଲ କଥା, ଯେଉଁଟା normal day to day life, ଏଠି ମୁଁ ଓଡ଼ିଆରେ ମଧ୍ୟ ଲେଖିଦେଇଛି କ'ଣ। ଦେଖନ୍ତୁ, ସିଚୁଏସନ୍ ଆୱାରନେସ୍ ହେଉଛି ଆମ ମନ ମଧ୍ୟରେ ଥିବା ଏକ ବିଚାରାତ୍ମକ ଧାରଣା, ଯାହା ଏକ ପରିବର୍ତ୍ତନଶୀଳ ପରିବେଶରେ କାର୍ଯ୍ୟ କରୁଥିବା ମଣିଷର ଅନୁଭୂତି ବା ପରିସ୍ଥିତିକୁ ଦର୍ଶାଇଥାଏ। ତ ଏହା ହେଉଛି ଏକ ଦଳର କାର୍ଯ୍ୟ କିମ୍ବା ମିଶନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକୁ ଚିହ୍ନିବା, ପ୍ରକ୍ରିୟାକରଣ କରିବା ଓ ବୁଝିବାର କ୍ଷମତା। ସରଳ ଭାଷାରେ କହିଗଲେ, ମନେ ରଖନ୍ତୁ, ଆପଣଙ୍କ ଚାରିପାଖରେ କ'ଣ ଚାଲିଛି ତାହା ଜାଣିବା, ସେଇ ଅନୁସାରେ ଆମେ କିଛି ଷ୍ଟେପ୍ ନେବା, that is called situation awareness. ନିଜ ଚାରିପାଖରେ ଘଟୁଥିବା ପ୍ରତ୍ୟେକ ଜିନିଷ ବିଷୟରେ ଅବଗତ ରହିବା ଏବଂ ସେହି ସମସ୍ତ ବିଷୟରେ ଜିନିଷ ଆପେକ୍ଷିକ ଗୁରୁତ୍ୱକୁ ବୁଝିବା, ଯାହା ପରିବେଶର ସ୍ଥିତି ବିଷୟରେ ଏକ ସଦାସର୍ବଦା ପରିବର୍ତ୍ତନଶୀଳ ଚିତ୍ର ପ୍ରଦାନ କରିଥାଏ। ଇଏ ହେଉଛି ବର୍ତ୍ତମାନ ମୁଁ ଦେଖିବା ତ ସିଚୁଏସନାଲ ଆୱାରନେସ୍ କ'ଣ। ନର୍ମାଲି ମନେକର ମୁଁ କହିବି, ଫୋନ୍ ୟୁଜ୍ କରୁ କରୁ କ'ଣ ଦେଖିଲି, ମୋ ମୋବାଇଲ ଅଟୋମେଟିକ୍ ଚାଲୁଛି। That means mobile ମୋର କ'ଣ ହେଇଛି? ହ୍ୟାକ୍ ହେଇଯାଇଛି ମୋବାଇଲ। ଆଉ ଜଣେ କିଏ କ'ଣ କରୁଛି, ଆଉ ଜଣେ କାହା ଇଶାରା ଚାଲୁଛି। ତ ମୋ ସଡନ୍ ଫାଷ୍ଟ କ'ଣ କରିବା ଉଚିତ? ଯେହେତୁ ଆପଣ ଜଣେ ପୋଲିସ ଅଫିସର ହେବେ, ହେଲା, ପୋଲିସ ଅଫିସର ହେବେ, ତ ଆପଣ ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବେ? ଯଦି ଏଭଳି ସିଚୁଏସନ୍ ଆସିଯାଏ, ବହୁତ ସାରା ସିଚୁଏସନ୍ ଆସିବ ନା, ଆପଣ ବାହାରେ ରହିବେ, ଆପଣ ଫିଲ୍ଡର ବାହାରକୁ ଯିବେ, ତ ସେଇ ଯଦି କିଛି ଗୋଟେ ଅକସ୍ମାତ ଘଟଣା ଘଟେ, ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? ୟାକୁ ଜାଣିଥିଲେ ସିନା ଆପଣ କରିପାରିବେ। ତ ଚାଲନ୍ତୁ ବୁଝିବା। ଆଜି ଆପଣଙ୍କୁ କ୍ୱେଶ୍ଚନ୍ ମଧ୍ୟ କରେଇବି, କେମିତି କ'ଣ ସବୁ କ୍ୱେଶ୍ଚନ୍ ଆସେ। ତାପରେ ଜାଣିପାରିବା ସିଚୁଏସନାଲ ଆୱାରନେସ୍ ଚାରିଟା ସ୍ତର ଥାଏ। କ'ଣ ନା ପରସେପସନ୍, କମ୍ପ୍ରେହେନ୍ସନ୍, ପ୍ରୋଜେକ୍ସନ୍, କ'ଣ ହେଲା ଇଣ୍ଟରଭେନ୍। ତା ମାନେ ପରସେପସନ୍ ରହିଲା, କମ୍ପ୍ରେହେନ୍ସନ୍, ପ୍ରୋଜେକ୍ସନ୍ ଆଉ ହସ୍ତକ୍ଷେପ। ତା କ'ଣ କରିବା ଉଚିତ ହେଲା। ତା ମାନେ ଦେଖନ୍ତୁ, ଇଏ ହେଉଛି ଲେବୁଲ୍ 1 ପରସେପସନ୍, ଲେବୁଲ୍ 2 ହେଉଛି କମ୍ପ୍ରେହେନ୍ସନ୍, ପ୍ରୋଜେକ୍ସନ୍ 3 ଆଣ୍ଡ ଇଣ୍ଟରଭେନ୍ ହେଉଛି। ଦେଖନ୍ତୁ, ପ୍ରଥମ କଥା ମୁଁ ଆକୁ ଭଲସେ ବୁଝେଇ ଦେଉଛି, କ୍ଲିୟର। ପ୍ରଥମ ସ୍ତର 1 କ'ଣ, ଯେଉଁଟାକି ପରସେପସନ୍। ପରସେପସନ୍ ଦେଖ, ପରିସ୍ଥିତିକୁ ଚିହ୍ନିବା ଓ ତାହା ଉପରେ ନଜର ରଖିବା। ତାମାନେ ତମ ଡାଇରେକ୍ଟଲି ଘଟଣା କ'ଣ ଘଟିଲା, ତାକୁ ପ୍ରଥମେ ଦେଖିବ, ତାକୁ ମନିଟର କରିବ କ'ଣ ଘଟିଲା ଫାଷ୍ଟ। ସେକେଣ୍ଡ ଥିଙ୍ଗ ହେଉଛି କମ୍ପ୍ରିହେନ୍ସନ୍, ଆଖପାଖର ଘଟଣା ଗୁଡ଼ିକ ଅର୍ଥ ବୁଝିବା। ତା ମାନେ ସେନ୍ସ, ଯଦି ଏ ଘଟଣା ଘଟିଛି, ଚାରିପାଖରେ କ'ଣ ପରିବେଶର ସ୍ଥିତି ରହିଛି, ଘଟଣାଟାକୁ ପ୍ରଥମେ ବୁଝିବ, ପରିବେଶର ସ୍ଥିତିକୁ ବୁଝିବ। ଥାର୍ଡ ହେଉଛି ପ୍ରୋଜେକ୍ସନ୍, ଭବିଷ୍ୟତ ସ୍ଥିତି ମନେ ରଖ, ଇଏ ହେଉଛି ଭବିଷ୍ୟତର ସ୍ଥିତି ମଧ୍ୟ ଅନୁସାରେ କରିବା, ପ୍ରେଡିକ୍ଟ କରିବା କ'ଣ ହେବା ଦରକାର। ସଡନ୍ କିଛି ଡିସିସନ୍ ନିଆ ହୁଅ ନାହିଁ, ଯେଉଁଟା ଯଦ୍ୱାରା କି ମେ ବି ବର୍ତ୍ତମାନ କେସ୍ ଠିକ୍ ହେଇଛି, ଭବିଷ୍ୟତରେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ତା ବିଷୟରେ ଅନୁଧ୍ୟାନ କରିବା। ତାପରେ ଲାଷ୍ଟକୁ ଏଇ ସ୍ତର ଗୁଡ଼ିକ ସଫଳତାର ସହ ବ୍ୟବହାର କରି ପରିସ୍ଥିତିର ହସ୍ତକ୍ଷେପ କଲେ ଫଳାଫଳ ବଦଳାଇ ପାରିବ, ଯେଉଁଟାକି ଆମେ କହିପାରିବା ଆଉଟକମ୍, ଯେଉଁଟା କହିପାରିବା ଚେଞ୍ଜ ଦ ଆଉଟକମ୍ ଇଣ୍ଟରଭେନ୍। ବୁଝିହେଲା କି ଚାରିଟା ସ୍ତର? ପ୍ରଥମେ ଯେଉଁ ଘଟଣା ଘଟିଛି ତାକୁ ଅନୁଧ୍ୟାନ କର, ତାପରେ ସରାଉଣ୍ଡିଂ ପରିବେଶକୁ ଅନୁଧ୍ୟାନ କର, ଥାର୍ଡ ହେଉଛି କ'ଣ ଭବିଷ୍ୟତ ବିଷୟରେ ଭାବିବ, କ'ଣ ହେଇଯିବ କି, ଫୋର୍ଥ ହେଉଛି ତାପରେ ନିଜର ଆକ୍ସନ୍ ନେବ। କ୍ଲିଅର? ତ ବର୍ତ୍ତମାନ ଇଏ ହେଉଛି ସିଚୁଏସନ୍ ଆୱାରନେସ୍, ଯେଉଁଟା ମୁଁ ବୁଝେଇଦେଲି ଆପଣମାନଙ୍କୁ, ହେଲା। ତ ଦେଖ, ଯଦି ମୁଁ କହିବି, ଯଦି ଆପଣ ରୁଟିନ୍ ଟାସ୍କ ରହେ, ତାମାନେ ଡେଲି ଯେଉଁ ଘଟଣା କରନ୍ତି ଆପଣ, ଯଦି ସେଇଭଳି ଘଟଣା କରୁଛନ୍ତି, ତାହେଲେ ସିଚୁଏସନ୍ ଆୱାରନେସ୍ ବହୁତ କମ୍ ଦରକାର। ଦେଖନ୍ତୁ ଲେଖିଛି, the more you do something, the more likely complacency will set in, situation awareness is decrease. ତା ମାନେ ନର୍ମାଲ ରୁଟିନ୍ ଟାସ୍କ ଯଦି ଅଛି, ତାହେଲେ ସିଚୁଏସନ୍ କମ୍ ରହିବ। ମୋର ଡେଲି ଦେଖ, ମୁଁ କ'ଣ ଘଟଣା କଲି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଆସିଲି, ପ୍ରତ୍ୟେକ ଦିନ ରୁମ୍ରୁ ବାହାରି ଅଫିସରେ ପହଞ୍ଚେ, ନର୍ମାଲି ମୋତେ 5 ମିନିଟ୍ ଲାଗେ। ସିଚୁଏସନ୍ ଆୱାରନେସ୍ 5 ମିନିଟ୍ କ'ଣ ହେଲେ ଆସେ, ଡେଲି ଲାଇଫ୍। ଯଦି ମୁଁ କହିବି, ଦିନେ ଆସୁଥିଲି, ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ରୋଡ଼ ବ୍ଲକ୍ ହେଇଯାଇଛି, ମୋତେ କ'ଣ ହେଉଛି ନା ଦିନ 1ଟା ବେଳେ ପଞ୍ଚିନ୍ କରିବାର ଅଛି। ମୁଁ 12:50ର ବାହାରେ, 12:55 56ରେ ପହଞ୍ଚେ, ତାପରେ ମୁଁ ଆରାମସେ ଆସିକି ପଞ୍ଚିନ୍ ଗୋଟେ ପୂର୍ବରୁ କରେ। ବଟ୍ ସେଦିନ କ'ଣ ଘଟଣା ଘଟିଛି, ଗୋଟେ ଦିନ ଘଟଣା, 12ଟା ବେଳେ ମୁଁ ରୁମ୍ରୁ ବାହାରିଲି, ବଟ୍ ରୋଡ଼ର ଆକ୍ସିଡେଣ୍ଟ ହେତୁ ବହୁତ ଜାମ୍ ଅଛି। ତ ସେଇ ସମୟରେ ଆପଣ କ'ଣ କରିବା ଉଚିତ? ତା ମାନେ ଡେ ଟୁ ଡେ ଲାଇଫ୍ ଯେଉଁଟା ଆମେ କହିବା ରୁଟିନ୍ ଟାସ୍କରୁ ଯଦି ଏକ୍ସପେକ୍ଟ କ'ଣ ହେଇଗଲା, ଅଲଗା ହେଇଗଲା କିଛି, ତ ସେଇ ସିଚୁଏସନ୍ ଆପଣ ଯେଉଁଟା ହ୍ୟାଣ୍ଡେଲ୍ କରାହୁଏ, that is called situational awareness. Daily daily ଘଟଣା ଘଟେ ନାହିଁ, ବଟ୍ ସମଟାଇମ୍ ଏମିତି ଘଟି ଯାଇପାରେ, ତାକୁ ଆମେ ଯେମିତି ହ୍ୟାଣ୍ଡେଲ୍ କରିବା, କ'ଣ କରିବା ଉଚିତ? ମୋର ଏଠି ଅପସନ୍ ଦେଇଥିବ କ'ଣ, ସେଇଭଳି ସିଚୁଏସନ୍ ଘରକୁ ରିଟର୍ନ କରି ପଳେଇବ। ସେକେଣ୍ଡ ଅପସନ୍ କ'ଣ, ଛିଡ଼ା ହେବ ଯେତେ ପର୍ଯ୍ୟନ୍ତ ଲାଇନ୍ କ୍ଲିୟର ହେଇନି। ଥାର୍ଡ ଅପସନ୍ କ'ଣ, ସେଇଠି ପାଖରେ ରେଷ୍ଟୁରାଣ୍ଟ ଦେଖି ତୁମେ ଖାଇବ। ଫୋର୍ଥ ଅପସନ୍ କ'ଣ, କଲ୍ କରି ତୁମ ମ୍ୟାନେଜରକୁ ଜଣେଇଦେବ ଯେ ହଁ, ଏଇ ପ୍ରୋବ୍ଲେମ୍ ହେଇଛି, ବା ମେସେଜ କରି ଜଣେଇବ। ତ ଏମାନଙ୍କ ଭିତରେ କ'ଣ କରିବା ଉଚିତ? ଇଏ ହେଉଛି ସିଚୁଏସନାଲ ଆୱାରନେସ୍। ବୁଝିପାରିଲେ କି ନାହିଁ? ଡେଲି ରୁଟିନ୍ ଯଦି ଘଟୁଛି, ତାହେଲେ that is no situational awareness create ହେବନି, ହେଲା, ସିଚୁଏସନାଲ କ୍ରିଏଟ୍ ହେବ ନାହିଁ। ଯଦି କିଛି ଏକ୍ସେପ୍ଟ ରହୁଛି, କ୍ଲିୟର, ସେଇ କେସ୍ରେ ହେଇପାରିବ। ତ ବର୍ତ୍ତମାନ ଦେଖିବା କିଛିଟା କ୍ୱେଶ୍ଚନ୍। ଦେଖ, ପୁରା ଆପଣଙ୍କୁ ଏଇଭଳି ଓଡ଼ିଆ ଭାବରେ ମୁଁ ଆପଣଙ୍କୁ ବୁଝେଇବି। ମୁଁ ଖାଲି ଜଷ୍ଟ ହାଲକା କହିଦେଉଛି। ଏଇଟା ହେଉଛି ଆସେ, ମୁଁ ଆକୁ ଡିଟେଲ୍ ୱେରେ ମୁଁ ପେଡ୍ ବେଚ୍ରେ ପଢ଼େଇବି ଡିଟେଲ୍ସ। ଯେଉଁମାନେ ପେଡ୍ ବେଚ୍ରେ ଅଛ, ଟେନସନ୍ ନିଅ ନାହିଁ, ସିଚୁଏସନ୍ ମୁଁ ଡିଟେଲ୍ସ ୱେରେ ପଢ଼େଇବି। କ୍ଲିୟର? ତ what is situation awareness? ଯଦି କହିବା ସିଚୁଏସନ୍ ଆୱାରନେସ୍ କ'ଣ, knowing the location of all team members, understanding the environment and events happening around you, anticipating future problem, focusing only on the task. ଓଡ଼ିଆରେ ମଧ୍ୟ ରହିବ, ପରିସ୍ଥିତି ପ୍ରତି ସଚେତନତା କ'ଣ? ତ ସମସ୍ତ ଦଳୀୟ ସମସ୍ତ ସଦସ୍ୟଙ୍କ ସ୍ଥାନ ଜାଣିବା ନା, ଆପଣଙ୍କ ଚାରିପାଖରେ ଥିବା ପରିବେଶ, ଘଟିଥିବା ଘଟଣା ଗୁଡ଼ିକୁ ବୁଝିବା, ଭବିଷ୍ୟତର ସମସ୍ୟା ଗୁଡ଼ିକୁ ଅନୁମାନ କରିବା, କେବଳ ହାତରେ ଥିବା କାର୍ଯ୍ୟ ଉପରେ ଧ୍ୟାନ। ଦେଖ, ସିଚୁଏସନ୍ ଆପଣଙ୍କ ଚାରିପାଖରେ ଥିବା ପରିବେଶ, ଏଇଟା ହେବ ଆନ୍ସର। କ'ଣ ହେବ? B, understand the environment and events. ମୁଁ କହିଲି ପୁରା ଆପଣଙ୍କ ଚାରିପାଖରେ ଘଟୁଥିବା ଘଟଣା ଓ ତାର ଘଟୁଥିବା କ'ଣ ପରିବେଶ ଓ ଘଟୁଥିବା ଘଟଣାକୁ କ'ଣ କରିବା ଆମେ ଅନୁଧ୍ୟାନ କରିବାକୁ କ'ଣ କୁହା ହୁଏ ନା ସିଚୁଏସନାଲ ଆୱାରନେସ୍। ଓକେ, ତାପରେ ଯଦି କହିବି the final stage of situational awareness କ'ଣ? ଫାଇନାଲ ଷ୍ଟେଜ୍ ତା ମାନେ ସିଚୁଏସନାଲ ଆୱାରନେସ୍ କ'ଣ କରିବା? Collecting data, reacting the immediate threats, predicting the future states, ignoring the minor change in the environment. ଯଦି ଏମାନଙ୍କୁ କହିବା କ'ଣ ହେବ? ତଥ୍ୟ ସଂଗ୍ରହ କରିବା ତ ଫାଷ୍ଟ ପଳେଇ ଆସି, ତତ୍କ୍ଷଣାତ ବିପଦ ଉପରେ ପ୍ରତିକ୍ରିୟା ପ୍ରକାଶ କରିବା ନା ହେବ ନାହିଁ ଫାଷ୍ଟ। ପରିବେଶ ଛୋଟ ଛୋଟ ପରିବର୍ତ୍ତନ ଅଣଦେଖା କରିବା, ଦେଖ, ପରିବେଶର ଅଣଦେଖା କରିବା ନା, ଭବିଷ୍ୟତର ସ୍ଥିତିକୁ ପୂର୍ବାନୁମାନ କରିବା, ନିହାତି ଭାବରେ ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ ତାକୁ ପୂର୍ବାନୁମାନ କରିବା। ଆନ୍ସର କ'ଣ ହେବ? ଅପସନ୍ ସି ହେବ ଆନ୍ସର। ଏଇଭଳି ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ଦେଖ, ଇଏ ବଢ଼ିଆ କ୍ୱେଶ୍ଚନ୍ ଅଛି, ହେଲା। ସେ କହୁଛି, if you find yourself in a situation where you are required to make a PowerPoint presenting and you are already bogged down by too much work as the manager, what would you do? ତୁମେ ବର୍ତ୍ତମାନ ଗୋଟେ କମ୍ପାନୀରେ ମ୍ୟାନେଜର ଅଛ, ତମକୁ ବର୍ତ୍ତମାନ ବହୁତ ସାରା କାମରେ କ'ଣ ଅଛି ପେଣ୍ଡିଂ କରୁଛ, ତାପରେ ମଧ୍ୟ ତମକୁ ଗୋଟେ ପାୱାର ପଏଣ୍ଟ ବନେଇବାକୁ ପଡ଼ିବ। ତ ସେଇ କେସ୍ କ'ଣ କରିବ? ଦେଖିପାରୁଛୁ, cancel the seminar and reschedule the according to your convenience. ତମେ ଯେହେତୁ ମ୍ୟାନେଜର, ସେମିନାରକୁ କ୍ୟାନସେଲ କରିଦେଇ ପିପିଟି ବନାଇବ, ପାୱାର ପଏଣ୍ଟ ବନାଇବ। Take a alternative mode of presentation. PowerPoint ନ ବନେଇ ଆପଣ ଅଲ୍ଟରନେଟିଭ ମୋଡରେ କରିବେ। ଥାର୍ଡ କହୁଛି, prioritize your work and try to squeeze out time for it.
ନିଜ କାମରେ ଫୋକସ୍ କରି ଟିକେ ଟିକେ ସମୟ ବାହାର କରି ହେଲା ତମେ ସେ କାମଟା କରିବା ପାଇଁ ଚେଷ୍ଟା କରିବ। Pass the buck your subordinate, you are the boss, no one can question you. ତମେ କ'ଣ କରିବ? ପାସ୍ କରିଦେବ। ତମେ କ'ଣ କରିବ? ଏଇ ସିଚୁଏସନ୍ ତମେ କେମିତି ହ୍ୟାଣ୍ଡେଲ୍ କରିବ? ପ୍ରଥମ କଥା ହେଉଛି, ଏ କେସରେ କ'ଣ କରିବ? ଆପଣଙ୍କ କର୍ମ କାର୍ଯ୍ୟକୁ ପ୍ରାଥମିକତା ଦେବା ସହିତ ଆନ୍ସର କ'ଣ ଅଛି? ନିଜ କାମ ସହିତ ଟିକେ ଟିକେ ସମୟ ବାହାର କରିବାକୁ ପଡ଼ିବ। ଅପସନ୍ ଯେ ଆପଣ କାର୍ଯ୍ୟକୁ ପ୍ରାଥମିକତା ଦେବେ, ଏହା ପାଇଁ କିଛି ସମୟ ବାହାର କରିବା ଚେଷ୍ଟା କରିବେ। ମନେ ରଖନ୍ତୁ, ଏମିତି ଆନ୍ସର ଦେବେ ସୋ that କାହାର କିଛି କ୍ଷତି ହେଉନଥିବ, ନିଜର କୁହନ୍ତିନି ରେସ୍ପନ୍ସିବିଲିଟି ଯାହା ଯାହା ରହୁଛି ତାକୁ ଖଣ୍ଡନ ନ ହେଉଥିବ, ହେଲା, କାହାର କିଛି କ୍ଷତି ହେଉନଥିବ, ସମସ୍ତଙ୍କ ପାଇଁ ଭଲ ହେଉଥିବ, ସେଇଭଳି ଅପସନ୍କୁ ବାଛିବ ସବୁବେଳେ। ବହୁତ ସାରା ଟ୍ରିକ୍ ଅଛି, ମୁଁ କହିବି। ଦେଖ ଏ ଜିନିଷଟା। You are a guest at a dinner. The host asks you to take one more chapati after your stomach is full. You dash. ତୁମେ ରାତ୍ରି ଭୋଜନରେ ଅତିଥି ହେଇ ଗୋଟେ ଘରକୁ, ଜଣଙ୍କ ଘରକୁ ଯାଇଛ, ଗେଷ୍ଟ ହେଇକି ଯାଇଛ ତୁମର, ହେଲା, ସିଏ ତମକୁ, ତମ ପେଟ ଫୁଲ୍ ହେଇଗଲାଣି, ସିଏ ତମକୁ ଆଉ ଗୋଟେ ରୁଟି ପାଇଁ କହୁଛି, ତମେ କ'ଣ କରିବ? ପେଟ ଫୁଲ୍ ହେଇଯାଇଛି, ଖାଇବାକୁ ଇଚ୍ଛା ହଉନି, ଫିର୍ ବି ନେ, ଜବରଦସ୍ତି କରିଦେଲେ, ନେ ବାବାରେ ଗୋଟେ ଖାଇଦେ, ମାମାରେ ଗୋଟେ ଖାଇଦେ। ହଁ, ତମେ ନେଇକି ଖାଇଦବ। Take a chapati. Make blunt refuse. ହଁ, ସିଧା ନା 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 ନେବିନି, ନା ନା ମତେ ଦିଅନି, ହେଲା। Make a bad face, ଏମିତି ଅନେଇବ, ମନା କଲା ପରେ ବି ଦଉଛ, ହେଲା। Politely say that the food was very good and you have already eaten. ତାମାନେ କ'ଣ କରିବ? ନମ୍ରତା ସହିତ କହିବ ଯେ ହଁ, ବହୁତ ଟେଷ୍ଟି ଅଛି, କିନ୍ତୁ ମୁଁ ଆଉ ଖାଇବି ନାହିଁ, ଆଗରୁ ବହୁତ ଖାଇସାରିଛି। କ'ଣ କରିବ ତାହେଲେ? ୟେସ୍, ଏଇ ସିଚୁଏସନ୍ ଅପସନ୍ ଡି। ଜଣେ ଜଣେ ଲୋକ ଡାଇରେକ୍ଟ ମନା କରିଦେବେ, ନା ନା ନା, ମୁଁ ଖାଇବିନି, କୁହନ୍ତି ନା କୁହନ୍ତି ନାହିଁ? କରିପାରିବେ ଏମିତି। ଓକେ, ତ ଏଇଭଳି ଆପଣ ସିଚୁଏସନ୍ କ'ଣ କରିବେ? ହ୍ୟାଣ୍ଡେଲ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, on reaching the railway station, you find that the train you wanted to catch it is just to start and there is hardly any time for purchasing the ticket. The best thing you do. ଦେଖ, ଏଭଳି ସିଚୁଏସନରେ ଆପଣ କ'ଣ କରିବେ? ଯଦି ଆପଣ ଗୋଟେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, ସେହି ସମୟରେ କ'ଣ ପଳେଇ ଆସିବ? ଏଇଭଳି ସିଚୁଏସନ୍ ପଳେଇ ଆସିବ, ତ କ'ଣ କରିବେ? ମୁଁ ବେଶୀ ସମୟ ନେବି ନାହିଁ। ଏଇଠି ଲାଷ୍ଟ କ'ଣ କରିବେ? ମୋତେ ଏ କ୍ୱେଶ୍ଚନ୍ ଆନ୍ସର ସମସ୍ତେ କମେଣ୍ଟ ବକ୍ସ ଜଣାଇବେ। ତ ଇଏ ହେଉଛି ସିଚୁଏସନ୍ ଆୱାରନେସ୍। ଏଗେନ୍ ଦେଖିପାରୁଥିବେ, କ୍ୱେଶ୍ଚନ୍ ମାନଙ୍କୁ ଲକ୍ଷ୍ୟ କରୁଥିବେ, ମୁଁ ଆନ୍ସର କହୁନାହିଁ। ଦେଖ, you find that the person whom you call your friend has been cheating. ତୁମେ ଯାହାକୁ ସାଙ୍ଗ କହୁଛ ଡେ ଟୁ ଡେ ଲାଇଫରେ, ସେ ତୁମକୁ ଚିଟ୍ କରୁଛି, ତୁମେ କ'ଣ କରିବା ଉଚିତ? ଅପସନ୍ ଦେଖି ମୋତେ କହିବେ। ତ ଏଭଳି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଇଁ। ଦେଖ, ବୁଝିବା। You are returning home from school. On the way, you find a sealed envelope in the street, fully addressed with unused stamp. ତମେ ଗୋଟେ ଏନଭଲପ ପାଇଲ ସ୍କୁଲ ଫେରିବା ବେଳେ, ସେ କେସ୍ ତମେ କ'ଣ କରିବ? ଏମିତି ଅପସନ୍ ଥିବ। Next, angry customer wants to meet your senior manager. ହେଲା, ତମ ଏଙ୍ଗ୍ରି କଷ୍ଟମର ଗୋଟେ ମ୍ୟାନେଜରକୁ ମିଟ୍ କରିବା ପାଇଁ ଚାହୁଁଛି, ତମେ ସେ ସିଚୁଏସନରେ କ'ଣ କରିବ? You are playing football at park, ଯେଉଁଟା ମୁଁ କହିଲି example, when you kick the ball, it strike on the bricks window. ତମେ ସେ ସିଚୁଏସନ କ'ଣ କରିବ? ଏଭଳି ସିଚୁଏସନରେ ଆପଣମାନେ କ'ଣ କରିବା ଉଚିତ? କ୍ଲିୟର? ତ ଫାର୍ଷ୍ଟ ଅଫ୍ ଅଲ୍ ଥିଙ୍ଗ କ'ଣ କରିବେ ନା, ଏଭଳି କେସ୍ରେ ଆପଣଙ୍କର ଦିମାଗ ଯାହା କହିବ, ଦିମାଗ ମିନ୍ସ କ'ଣ? କିଛିଟା ରୁଲ୍ସ ଅଛି, ତାକୁ ମୁଁ କହିବି ଆପଣମାନଙ୍କୁ, କେଉଁ ରୁଲ୍ସ ଅନୁସାରେ ଆପଣ କ'ଣ ଆପ୍ଲାଏ କରିବେ ସେସବୁ ଜିନିଷରେ। ସିମ୍ପଲ୍ କଥା, ଯଦି ଆପଣ ଏଭ୍ରିଡେ ଯେଉଁ ଘଟଣା ଘଟେ ତା ବ୍ୟତୀତ କିଛି ନୂଆ ଘଟଣା ଘଟୁଛି, କିଛି ସଡନ୍ ଡିସିସନ୍ ହେଉଛି, ଆପଣ ଯେହେତୁ ଗୋଟେ ପୋଲିସ ହେବା ପାଇଁ ଯାଉଛନ୍ତି, ଦେହ ପୋଷାକ ପିନ୍ଧିବାକୁ ଯାଉଛନ୍ତି, ବର୍ଦ୍ଦି ପିନ୍ଧିବାକୁ ଯାଉଛନ୍ତି ଦେହରେ, ତ ଆପଣଙ୍କୁ ସେ ସିଚୁଏସନ୍ ଆପଣଙ୍କୁ ବହୁତ ସବୁ ସମୟରେ ପ୍ରାୟତଃ ଆପଣମାନେ କ'ଣ ରହିବ, ଭିଜିଟ୍ କରିବେ ସବୁଆଡ଼େ, ହଁ କି ନା? ତ ସେଇ ପ୍ଲେସ୍ରେ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ୟାକୁ ଜାଣିବା ଦରକାର। ଏକ୍ଜାମ୍ର 10 ମାର୍କ କ୍ୱେଶ୍ଚନ୍ ସେ, ତାପରେ ତ ଯାହା ହବ, ଚାକିରି ପରେ ଯାହା ହବ କିଛି ମାନେ ନାହିଁ, ବଟ୍ ଏକ୍ଜାମ୍ରେ ତ ମୋତେ ଫୁଲ୍ ମାର୍କ ରଖିବାକୁ ପଡ଼ିବ ନା। ଇଏ ଗୋଟେ ଇଜି ଟପିକ୍, 10ରୁ 10 ଆପଣ ରଖିପାରିବେ ଯଦି କିଛିଟା ରୁଲ୍ସ ଜାଣିଥିବେ। ବହୁତ ସାରା ଟ୍ରିକି ଜିନିଷ ବି ଅଛି, ରୁଲ୍ସ ଜାଣିଥିବେ ତାହେଲେ ମନେ ରଖିପାରିବେ। ତ ନିହାତି ଭାବରେ ଏଇଭଳି ୱେରେ ପଢ଼ିବା ପାଇଁ କେବଳ ସେତିକି ନୁହଁ, ସବୁ ବ୍ୟାଚ୍ ତ ଆପଣ ଦେଖନ୍ତୁ, ଇଂଲିଶ, ଓଡ଼ିଆ, ହୋଲ୍ ସିଲାବସ୍ ନିଜେ ନିଜେ ପଢ଼ାପଢ଼ି କରନ୍ତୁ। ଯେମିତି ମୁଁ ଟାଇମ୍ ଟେବୁଲ୍ ମଧ୍ୟ କହିଥିଲି ଆପଣମାନଙ୍କୁ, ଟାଇମ୍ ଟେବୁଲ୍ କୁହାହେଇଛି ନା କହିନାହିଁ? ଆଗରୁ କହିଛି, ଏତିକି ଟପିକ୍କୁ ଆମେ କଭର କରିବାକୁ ପଡ଼ିବ ଏକ୍ଜାମ୍ ପୂର୍ବରୁ, ତ କଭର କରନ୍ତୁ। ମୋର ଦେଖନ୍ତୁ, ବେସିକ୍ ରିଜନିଂ ପଢ଼େଇବି ଆଉ ସିଚୁଏସନ୍, ମୋ ହାତରେ କେବଳ 25 ମାର୍କ। ଯଦି ମୋ ପଢ଼ା ଭଲ ଲାଗୁଛି ତ ଆପଣମାନେ ଭରସା ରଖନ୍ତୁ, ମୁଁ ଏଇ ଦୁଇଟା ଆପଣଙ୍କୁ ଯେମିତି ଫୁଲ୍ ସ୍କୋର ରଖେଇବା ଦାୟିତ୍ୱ ମୋର। ମନେ ରଖନ୍ତୁ, ଫୁଲ୍ ସ୍କୋର ରଖିବା ଦାୟିତ୍ୱ ମୋର, ହେଲା। ତ ଆପଣମାନେ ସିରିୟସଲି ପଢ଼ାପଢ଼ି କରନ୍ତୁ, ସେଲ୍ଫ ଷ୍ଟଡି କରନ୍ତୁ। ଯଦି ଗାଇଡେନ୍ସ ଦରକାର, proper guidance, Odia, English, arithmetic, general awareness, situation awareness, logical reasoning, computer, ମୋତେ ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି, ହେଲା। ଯଦି ଦେଖନ୍ତୁ କେମିତି ଆପଣମାନେ, ଯଦି ଆପଣ ଏସବୁ ଜିନିଷ ସବୁଗୁଡ଼ାକ ପ୍ରପର ୱେରେ ପଢ଼ିବା ପାଇଁ ଚାହୁଁଛନ୍ତି, ଗୋଟେ ଗାଇଡେନ୍ସ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଯେ ହଁ, ମୋର ଜବ୍ ଦରକାର, ବେଶୀ ହାର୍ଡ କ୍ୱେଶ୍ଚନ୍ ଆସେ ନାହିଁ, ବଟ୍ ଯେଉଁ ବି କ୍ୱେଶ୍ଚନ୍ ଆସେ ନା, ତାକୁ ଆମେ ଇଜିଲି ଜାଣିବା ଦରକାର ଯେ ଏଇଭଳି କ୍ୱେଶ୍ଚନ୍ ଆସୁଛି। ଜାଣିବେ କେମିତି? ଆପଣ PYQ କରିବେ, ସବୁର ଥିଓରି କନସେପ୍ଟ ଜାଣିବେ। ତ ଆପଣ କନଷ୍ଟେବଳ ଏକ୍ଜାମ୍ ଦେବେ, ଏଏସ୍ଓ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିବେ, କନଷ୍ଟେବଳ ଏକ୍ଜାମ୍ ଦେବେ, ଆଉ କ'ଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍, ସେମିତି ହୁଏ ନାହିଁ। ଯେଉଁ ସିଲାବସ୍ ଅନୁସାରେ ପ୍ରପର ୱେରେ ପଢ଼ିବା ପାଇଁ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଷ୍ଟାର୍ଟ ହେଉଛି ବ୍ୟାଚ୍, ବହୁତ ଜଲ୍ଦି ଆପଣ ଜଏନ୍ କରିପାରିବେ। ମୁଁ କହି ରଖୁଛି ଆପଣମାନଙ୍କୁ, ବ୍ୟାଚ୍ ଜଏନ୍ କରିପାରିବେ।
Odisha Police Constable batch, clear? Odisha Police Constable batch 23 June, ଇଏ ଆଗୁଆ ମଧ୍ୟ ହେଇଯାଇପାରେ, ଷ୍ଟାର୍ଟ ହେବାକୁ ଯାଉଛି ଓଡ଼ିଶା ପୋଲିସ କନଷ୍ଟେବଳ ବ୍ୟାଚ୍, ଯେଉଁଥିରେ ମୁଁ ଆପଣଙ୍କୁ 25 ମାର୍କ ରିଜନିଂ, 15 ମାର୍କ ସିଚୁଏସନ୍, 10 ମାର୍କ, 25 ମାର୍କ କଭର କରିବି। ଭରସା ରଖନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ମୋର ବେଷ୍ଟ ଦେବା ପାଇଁ ଆଉ ଫୁଲ୍ ସ୍କୋର ରଖିବେ ଆପଣ, ଏକ୍ଜାମ୍ ପରେ ନିହାତି କହିବେ। କ୍ଲିୟର? ତ ଦେଖନ୍ତୁ, ଯେଉଁଥିରେ ଆପଣମାନେ ଏକ୍ସପର୍ଟ ଫ୍ୟାକଲ୍ଟି ପଢ଼େଇବେ, ସିଲାବସ୍ କମ୍ପ୍ଲିଟ୍ ହେବ, doubt clearing class, practice test, mock test ମଧ୍ୟ ପାଇପାରିବେ। ତା ସହିତ ସିଲେକ୍ସନ୍ ପ୍ରତି ନିହାତି ଭାବରେ ଆମେ ଚେଷ୍ଟା କରିବୁ ଆପଣଙ୍କ ଉପରେ ଫୋକସ୍ କରି ଏକ୍ସକ୍ଲୁସିଭ୍ ପୋଲିସ କନଷ୍ଟେବଳ। ଆଉ ବ୍ୟାଚ୍ କେମିତି ପାଇବେ ମୁଁ କହି ରଖୁଛି। କୋଡ଼୍ ୟୁଜ୍ କରିବେ YT6 discount ପାଇଁ। ଯଦି ଆପଣଙ୍କୁ ଲାଗୁଛି ହଁ ପଢ଼ିବାର ଅଛି ମୋତେ, ତ ନେଇକି ପଢ଼ାପଢ଼ି କରନ୍ତୁ, ହେଲା। ତ କେମିତି ବ୍ୟାଚ୍ରେ ଜଏନ୍ କରିପାରିବେ? ପ୍ରଥମେ ମୋବାଇଲରେ ଆଡ୍ଡା ଆପ୍ଲିକେସନ୍ ଓପନ୍ କରିବେ। ଆପ୍ଲିକେସନ୍ ଦେଖନ୍ତୁ, ମୁଁ ଏଠି ତ ମୁଁ ବ୍ରାଉଜରରେ କରିଦେଉଛି। ଆପ୍ଲିକେସନ୍ ଓପନ୍ କରି ନିଜ ନମ୍ବର ଦେଇ ଲଗ୍ଇନ୍ କରିବେ। ତାପରେ ଦେଖ, ଲେଫ୍ଟ ସାଇଡ୍ କର୍ଣ୍ଣର ଅଲ୍ କୋର୍ସ ଥିବ, ସେଠି ଆପଣ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ, ଦେନ୍ ଓଡ଼ିଶା ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଳ ଦେଇଥିବ ଏଠି, ଓଡ଼ିଶା ପୋଲିସ କନଷ୍ଟେବଳ। ଏଠି ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଳ, ୟା ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ୟା ଉପରେ କ୍ଲିକ୍, 1449 ଟଙ୍କା ଦେଖାଉଛି, 1449 ଟଙ୍କା ଦେଖାଉଛି, ଏତେ ପ୍ରାଇସ୍ ଦେବେ ନାହିଁ। ଏଇଠି କ'ଣ କରିବେ? କ୍ରସ୍ ସିମ୍ବଲ ମାରି ସାରିବା ପରେ ମୋର ଅଫର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ହେଇଛି 1812। କୋଡ଼୍ ମନେ ରଖିବେ, ଆପଣଙ୍କ ନିଜର କୋଡ଼୍, ଡିସକାଉଣ୍ଟ ମିଳିବ ଏ କୋଡ଼୍ରେ। ମୋର କୋଡ଼୍ YT63, YT63। Code ମନେ ଅଛି କି ନାହିଁ ରେ? YT63 ହେଲା। ଦେଖନ୍ତୁ, 1413 ଟଙ୍କା ହେଇଗଲା। ୟା ଆପଣ ଯେତେବେଳେ ମୋବାଇଲ କରିବେ ନା, କଏନ୍ ମଧ୍ୟ ୟୁଜ୍ ହେଇଯିବ, 1300 ସମଥିଙ୍ଗ ଟଙ୍କା ପଡ଼ିବ, ହେଲା, 1300 ସମଥିଙ୍ଗ ପଡ଼ିବ। ନେଇଯାଆନ୍ତୁ ବ୍ୟାଚ୍, ଏବେଠୁ ନେଇଯାଆନ୍ତୁ, କାହିଁକିନା ବହୁତ ସାରା ପିଲା ଏନରୋଲ ହେଇସାରିଲେଣି। ମେ ବି ସିଟ୍ ଫିଲ୍ ହେଲେ ସେକେଣ୍ଡ ବ୍ୟାଚ୍ ଆସିବ, ଡିଲେ ହେଇଯିବ ସେତେବେଳକୁ ସେକେଣ୍ଡ ବ୍ୟାଚ୍କୁ। ତ ଏଇ ବ୍ୟାଚ୍ ଜଏନ୍ କରିବା ପାଇଁ ନେଇଯାଆନ୍ତୁ 1413 ଟଙ୍କା, କଣ୍ଟିନ୍ୟୁ କରିବେ। ଦେନ୍ ଫୋନ୍ପେରେ ମଧ୍ୟ ଏଠି ଆସିଯିବ, ଫୋନ୍ପେ ଅପସନ୍ ଆସିଯିବ, ଫୋନ୍ପେରେ ପେମେଣ୍ଟ କରିଦେବେ। କ୍ଲିୟର? 1413 ଟଙ୍କା ବୁଝିହେଲା କି ନାହିଁ? ଦେଖନ୍ତୁ, କୋଡ଼୍ ୟୁଜ୍ କରିବ YT63 discount ପାଇଁ। କୋଡ଼୍ ମନେ ଅଛି ରହିଲା କି ନାହିଁ? ଆଉ ଏତିକି କହି ରଖୁଛି, ଯଦି ଆପଣ ଥିଓରି କନସେପ୍ଟ ସବୁ ଜାଣିଛନ୍ତି, ସବୁର ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂର କନସେପ୍ଟ ଥିଓରି ଜାଣିଛନ୍ତି, ସେଲ୍ଫ ଷ୍ଟଡି କରନ୍ତୁ। ଯଦି ପ୍ରପର ଗାଇଡେନ୍ସ ଦରକାର, ଥିଓରି ଦରକାର, MCQ maximum question practice ଦରକାର, ଗୋଟେ ସିଷ୍ଟମେଟିକାଲ ଅର୍ଡରରେ ପଢ଼ିବା ପାଇଁ ଆପଣମାନେ ଜଏନ୍ କରିପାରିବେ ଏଇ ବ୍ୟାଚ୍ରେ। କ୍ଲିୟର? ଯଦି ଜଏନ୍ ବେଳେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କରିପାରିବେ 7849064249 ମୋତେ ଡାଇରେକ୍ଟ, ହେଲା। ଇଏ ରହିଲା ବ୍ୟାଚେସ୍ ବିଷୟରେ ଡିଟେଲ୍ସ, ଆପଣମାନେ ଜଏନ୍ କରନ୍ତୁ। ଏଗେନ୍ କହି ରଖୁଛି, ଏଇଭଳି ଏ ଯେଉଁ ଏସବୁ ଜିନିଷ ନା ମୁଁ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବି ଆଉ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଯିବ। ମୁଁ କହିଦେଉଛି, ଡାଇରେକ୍ଟଲି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଯିବ। ଓକେ, ତ ନିହାତି ଭାବରେ ଆଉ ଟେଲିଗ୍ରାମ ଜଏନ୍ କରିପାରିବେ, ଅପଡେଟ୍ ଇନଫର୍ମେସନ୍ ପାଇପାରିବେ। ରିଜନିଂ ବାଇ ମୃତ୍ୟୁଞ୍ଜୟ ସାର୍ ଅଫିସିଆଲ, କୋଡ୍ ତ ମନେ ଅଛି, YT63 use କରନ୍ତୁ। 25 ମାର୍କ ମୁଁ ଆପଣମାନଙ୍କୁ ପଢ଼େଇବି ଆଣ୍ଡ ଭଲସେ ପଢ଼େଇବି, ହେଲା। ଆଉ ଯଦି ସେଲ୍ଫ ଷ୍ଟଡି ପାଇଁ ଚାହୁଁଛନ୍ତି, ନିଜେ ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପ୍ରପର ଗାଇଡେନ୍ସ ପାଇଁ ଗୋଟେ ବ୍ୟାଚ୍ ଜଏନ୍ କରି ସିଷ୍ଟମେଟିକାଲ ୱେରେ ପଢ଼ନ୍ତୁ, ହେଲା। ଯେମିତି ଏଭ୍ରିଡେ 3ରୁ 4 ଘଣ୍ଟା କ୍ଲାସ୍ କରିବେ ଆପଣମାନେ, ଫିଜିକାଲ କରିବେ, ଦେନ୍ ସିଲେକ୍ସନ୍ ହେବ ହିଁ ହେବ। ଓକେ, ଇଏ ଥିଲା ମୋର ମନରେ ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସ ଜଣାଇବେ, ନିହାତି ମୁଁ ଆକୁ ପିକ୍ କରିବି। Thank you.